ମୁଁ ଆପଣଙ୍କ ଅଭି ଆମ ଟ୍ରକ୍ ବସ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଅଛୁ ଟିକାବାଲି 10 କିଲୋମିଟର ପଛରେ। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, କେମିତି କ'ଣ ରହୁଛି ଜର୍ଣ୍ଣି, ଖାଲି ଗାଡ଼ି ଜର୍ଣ୍ଣି ରହିବ, ତ କେମିତି କ'ଣ ରହୁଛି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆମର ଏଇ ରୋଡ଼ରେ ଦୁଇଟି ଘାଟି ପଡ଼ିବ, ତ ଦୁଇଟି ଘାଟି ବି ଦେଖେଇବି। ଏବେ ଆସି ଟାଇମ୍ ବାଜିଛି 7ଟା ଅଧେ। ତ ଚାଲନ୍ତୁ, ଏବେ ଆମେ ଅଛୁ ଚାରିଟି ଗାଡ଼ି। ତ ଚାରିଟି ଗାଡ଼ିର ଆପଣ ଭ୍ୟୁ ଦେଖିଦିଅନ୍ତୁ, କ'ଣ କିଏ କିଏ ଅଛୁ ଆମେ। ଏଇଟା ହେଉଛି ଆମ ଗାଡ଼ି, ଏଇଟା ଆମ ଗାଡ଼ି। ତା ପଛରେ ଅଛି ବଳିଆ ଭାଇଙ୍କ ଗାଡ଼ି, ତା ପଛରେ ଅଛି ସନ୍ତ ଭାଇଙ୍କ ଗାଡ଼ି, ଏখানে ଅଛି ରାଜା ଭାଇଙ୍କ ଗାଡ଼ି। ତ ଲୋକେସନ୍ ଦେଖନ୍ତୁ, ଏମିତି କିଛି ଅଛି ସନରାଇଜ୍। ଏବେ ଆମେ ଏଠି ଫ୍ରେଶ୍ ହେବା ପାଇଁ ରଖିଥିଲୁ। ତ ଯା ଭାଇରା ଯାଇଛନ୍ତି ଚା ପାଣି ପିଇବା ପାଇଁ। ତ ଚାଲନ୍ତୁ, ଚା ପାଣି ପିଇକି ଆସିଲେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଚଲୋ। ତ ଚାଲନ୍ତୁ ଯିବା। ଚା ପିଇଲୁ ଆଉ କଣ? ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଯିବ। ଚାଲ ଚାଲ।
ଗୋଟେ ଗୋଟେ ଛାଡ଼ିଦବ ଯଦି କହ, ଲୋକେସନ ଗୋଟେ ଗୋଟେ ଛାଡ଼ିଦବ, ଯୋଉଠି ଟର୍ନିଂ କାଟିବ।
ଇଏ ଗାଡ଼ି ପଳଉଛି, ଦେଖ, ଗାଡ଼ି ପଳଉଛି, ଦେଖ। ରଖେ ରଖେ, ଟିକେ ଦେଖିଆ।
କଟିଂ ତାର ୟୁଟ୍ର କଟିଂ ନାହିଁ ନା।
ରହିଯାଇଛି। ସୁନ୍ଦରଗଡ଼ ଗାଡ଼ିଟା। ଫୁଲବାଣୀ ଘାଟିରେ ଦେଖିପାରୁଥିବେ, ୟୁ ଟ୍ରକଟି କେମିତି ଯାଇକି ଲାଗି ରହିଯାଇଛି ପିଲରରେ। ତ ୟୁ ଟ୍ରକର କଟିଂ ଆଉ ବ୍ରେକ୍ କମଜୋର ଅଛି, ସେଥିପାଇଁ ଗାଡ଼ି ଯାଇକି ଲାଗିଯାଇଛି। ତ ଆପଣମାନେ ଦେଖିକି ଆସିବେ, ଏଇ ଘାଟିରେ ବହୁତ ଡେଞ୍ଜରସ୍ ଘାଟି। ତ ସଡ଼ନ୍ ଆସିବ, ସ୍ପିଡ଼ରେ ଆସିବ, ତ ଜଣାପଡ଼ିବନି ଯେ ଆପଣଙ୍କୁ ଆଗରେ ଟର୍ଣ୍ଣିଂ ଅଛି। ତ ସେମିତି ହୁଏ, ଯଦି ନୂଆ ଫାର୍ଷ୍ଟ ଟାଇମ୍ ଆପଣମାନେ ଏଇ ରୋଡ଼ରେ ଆସନ୍ତି, ତ ସେମିତି ହୁଏ।
କାଟିଲା ବେଳକୁ ନାଇଁ ଲାଗି ଯାଇଛି ଆଉ।
ହଁ, ସିଏ ଆଉ ସ୍ପିଡରେ ଆଇଛି ଯେ ଆଉ ଇଏ ନାହିଁ, ଆଉ ଖସି ଦେଇଛି ରଜ ରଜ। ଫୁଲ୍ ଟର୍ନିଂଟା, ଫୁଲ୍ ଟର୍ନିଂଟା। ହଁ, ବ୍ରେକ୍।
ମୁଁ ମରି ଯାଇଥାନ୍ତି ଗୋଟେ ଥର ଆଗେ, ବଞ୍ଚିଛି ସେଇଠି ଧରି କେମିତି।
ମରିକି ଶୁଦ୍ଧକ୍ରିୟା ହେଇକି ତ ପୁନର୍ଜନ୍ମ ପାଇଥିଲା।
ଆଉ 2 ବର୍ଷ ହେଇଯାନ୍ତାଣି, ଆଉ 2 ବର୍ଷ ପ୍ଲସ୍।
ତୋ ଭାଇର ଗାଡ଼ିରେ ଏକା?
ନାଇଁ।
ହଉଲା ହଉଲା ହଉଲା। କିରା ନା କିରା କହୁଛ, ଟାଟା କରିଦେଉଛି ପିଲା। ଭିଡ଼ିଓ ବନଉଥିଲି, ଟାଟା କରିଲେ ଏବେ। ନେଟା।
Incoming call cutting गया।
ସାଇନାଥ।
ଡଲର ରଜ ରଜ କଟୁନି ଭାଇ, ଗାଡ଼ି ଆଉଛି ଗାଡ଼ି।
ସିଏ ଠିଆ କରିବ ଆଉ ବ୍ରେକ୍ ହବନି। ହଁ ବାବୁ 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 ଏରିଆ ଦଉଛି।
ଛୋଟ ପିଲା।
ତ ହାଇ ଫ୍ରେଣ୍ଡସ୍, ଏବେ ଆସେ ଆମେ ଆସି ପହଞ୍ଚିଛେ କିଆକଟା ଆଗରେ। ତ ଏବେ ଆମେ ଛୋଟ ସା ବ୍ରେକ୍ ନେଇଥିଲୁ। ଏବେ ଚାଲିଲେ ଆମର ରାଜା ଭାଇଙ୍କ ଗାଡ଼ି ଧରିକି ସବୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ଚାଲ ଆମେ ବି ଯିବା। ଏବେ ଆମେ ଯିବା ରେଢ଼ାଖୋଲ। ରେଢ଼ାଖୋଲରେ ଖାଇବା ବନେଇବା। ଡିଜେଲ ପୁରା ସରିଯାଇଥିଲା ଗାଡ଼ିରେ। ତ ଡିଜେଲ ଆମେ 2000 ଟଙ୍କା ନେଉଛେ, ତ 2000 ଟଙ୍କାର ଲୋଡ଼ିଂ ପଏଣ୍ଟ ପର୍ଯ୍ୟନ୍ତ ପଳାଇବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡିଜେଲ ନେଇକି ଯିବା, ଆଗେ ରୋଷେଇ କରିବା ଆଉ ଗାଧୋଇବା ବି। ତ ଚାଲନ୍ତୁ।
ବାବା ଲେଖ ସେଇଟା।
କେତେ ଟଙ୍କା ହେଉଛି?
ତିନି ନା ଚାରିଟା ଲେଖା ହଉଛି।
ଚଲେଇ।
ତିନିଟା ଲେଖା ହେଇଯିବ। ତିନିଟା କି ଚାରିଟା ଲେଖା ହେଇଥିବ। ତିନିଟା ଲେଖା, ତିନିଟା।
ପିଲାପିଲି ହେଲା।
ଏବେ ଆମେ ଅଛୁ ରେଢ଼ାଖୋଲରୁ ସମ୍ବଲପୁର ରୋଡ଼ର NH side ପାରୁଥିବେ। ତ ଆମର ପାଞ୍ଚ ଚାରିଟି ଗାଡ଼ି ଆମେ ଥିଲୁ, ଆଉ ଗୋଟେ ଗାଡ଼ି ଆସିଛି। ତ ଏବେ ଆମେ ଭାତ ବି ବନେଇ ସାରିଛି। ଏବେ ରୋଜନା ପାଇଁ ଦେଖିପାରୁଥିବେ, ଖାଇବା ପାଇଁ ବନଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, 2ଟା 2:30 ହେଲାଣି। ଜଲ୍ଦି ଜଲ୍ଦି ବନେଇକି ଖାଇକି ପୁଣି ରେଷ୍ଟ କରିବା କିଛି ସମୟ, ତାପରେ ଯିବା। ତ ଚାଲନ୍ତୁ ଜଲ୍ଦି ବନେଇବା। ହଁ, ସେତିକି ଆଉ ପଇସା ନା।
ଆଜି ଖାଏଗା। ଶଙ୍କରାଇ।
ଏବେ ସତ କଥା ନ ଜାଣିଲା ମୋ ଲାଗିବ ଦେଖ ସବୁ।
କିଏ? ତାପରେ ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଏବେ ମୁଁ ଗାଡ଼ି ଚଲାଉଛି, ଦେଖିପାରୁଥିବେ। ତା ଦାଦା ଆମର ବସିଛନ୍ତି ରାଜା ଭାଇଙ୍କ ଗାଡ଼ିରେ, ଆଉ ଆମ ଗାଡ଼ିରେ ବସିଛନ୍ତି ସନ୍ତା ଭାଇ। ତ ସନ୍ତା ଭାଇ ଭିଡ଼ିଓ ବନାଉଛନ୍ତି। ତ ମୁଁ କହିଲି ସନ୍ତା ଭାଇ ଭିଡ଼ିଓ ଟିକେ ବନେଇ ଦିଅ, ସେଥିପାଇଁ ତ ସନ୍ତା ଭାଇ ଭିଡ଼ିଓ ବନାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ମାନେଶ୍ୱର। ମାନେଶ୍ୱରରେ କିଛି ପନିପରିବା ଆଉ ରାସନ ସାମାନ କିଛି କିଣିବା, ସବୁ ସରିଯାଇଛି ଆଉ ଗ୍ୟାସ୍ ବି ଭରିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଲଞ୍ଚ କଲା ପରେ ଆସିକି ଏଠି ଛୋଟିଆ ବ୍ରେକ୍ଟେ ନେଇଛୁ। ଏବେ ଆମେ ଅଛୁ ଲୋଡ଼ିଂ ପଏଣ୍ଟ ରାସ୍ତାରେ, ଯେଉଁଟାକି ଆମର ଶ୍ୟାମା ଟାଇଲ୍ ବାଉଣ୍ଡ୍ରି ସାଇଡ଼୍ରେ ଅଛି। ତ ଏବେ ଆମେ ଚାରିଟି ଗାଡ଼ି ବ୍ରେକ୍ ପାଇଁ ନେଇଛୁ, ଛୋଟା ସା ବ୍ରେକ୍। ତିନି ଚାର ଗାଡ଼ି ଇଏ ଜଷ୍ଟ ଶ୍ୟାମା ପ୍ଲାଣ୍ଟ ସାଇଡ଼୍ରେ ବାଉଣ୍ଡ୍ରି ଅଛି, ସେଇ ରାସ୍ତା ଦେଇ ଆମେ ଯାଉଛେ। ଏଇ ରୋଡ଼ 23 କିଲୋମିଟର ଯିବାକୁ ପଡ଼ିବ ଲୋଡ଼ିଂ ପଏଣ୍ଟ ପାଇଁ। ତ ଚାଲନ୍ତୁ ଦେଖିବା ଜାମ୍ ଅଛି ନା ନାହିଁ। ନୋ ଏଣ୍ଟ୍ରି ବି ଲଗାଇ ଦିଅନ୍ତି ବାର ବାର। ତ ଚାଲନ୍ତୁ ଦେଖିବା ନୋ ଏଣ୍ଟ୍ରି ଅଛି ନା ନାହିଁ ଆଜିର ଏଇ ଟ୍ରିପ୍ରେ।